ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଥିବାରୁ ଏହା ପୂର୍ବରୁ ପୁରୀ ଆସି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ତନ୍ନ ତନ୍ନ କରି ଯଜ୍ଞସ୍ଥଳ, ଶ୍ରୀମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ଓ ଶେଷରେ ଶ୍ରୀମାର୍ଗ କାର୍ଯ୍ୟ ଓ ଶ୍ରୀସେତୁର ଅନୁଧ୍ୟାନ କରିଛନ୍ତି। 11 ତାରିଖ ସୁଦ୍ଧା ଓବିସିସି ଯାତ୍ରୀ ପରିକ୍ରମା କାମ ସାରି ପ୍ରଶାସନକୁ ହସ୍ତାନ୍ତର କରିବ। ତେବେ ଏହା ସହିତ ଆବର୍ଜନା ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳ, ଟାଟା, ଓବିସିସି ଅଧିକାରୀ ଟିମ୍ ସମସ୍ତେ ଏହାର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି ଯେ ପୂର୍ବ ସମୀକ୍ଷାର 3 ଦିନ ପରେ କାର୍ଯ୍ୟର ବେଶ୍ ଅଗ୍ରଗତି ହୋଇଛି। 800 ମିଟର ଶ୍ରୀମାର୍ଗରେ ପେଭର ବ୍ଲକ ପକାଯାଉଛି। 800 ମିଟର ମଧ୍ୟରୁ 300 ମିଟର ରାସ୍ତା ସମସ୍ୟା ରହିଛି। ଭୂତଳ କେବୁଲିଂ, ପାଇପ୍ ୱାଟର ପକାଇବା କାର୍ଯ୍ୟ ସରିଥିବାରୁ ଶ୍ରୀମାର୍ଗ କାର୍ଯ୍ୟ ସରିବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି ମୁଖ୍ୟ ଶାସନ ସଚିବ। ଦିନ ରାତି ଏକ କରି କାମ ସମ୍ପୂର୍ଣ୍ଣ କରିବା ପାଇଁ ସେଠାରେ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଛି ନଅଟି ସ୍ଲାଇଡିଂ ଡୋର୍। ଏବେ ଏହା ମନୁଷ୍ୟକୃତ ଭାବେ ପରିଚାଳିତ ହେବ। ତେବେ ଏହାପରେ ଏହାର ପରିଚାଳନା ଦାୟିତ୍ୱ ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ହାତରେ ରହିବ। ଶ୍ରୀ ସେତୁର ସ୍ୱାଗତ ତୋରଣ ପ୍ରଥମେ ପରୀକ୍ଷଣ କରାଯିବ। ଏହାପରେ ସୁରକ୍ଷା ଓ ନିରାପତ୍ତା ରିପୋର୍ଟ ଠିକ୍ ଆସିଲେ ପୂର୍ଣ୍ଣ ସ୍ୱାଗତ ତୋରଣ, ନଚେତ୍ ବୈଷୟିକ କମିଟିର ସହାୟତା ନେଇ ଗୋଟିଏ ଫାଳ ଖୋଲାଯିବ। ବର୍ତ୍ତମାନ ସୁଦ୍ଧା ପୁରୀରେ ଅନେକ ପରିବର୍ତ୍ତନ ହୋଇଛି। ଏହା ସହିତ ପୁରୀରେ ଆହୁରି ଅନେକ ପ୍ରକଳ୍ପ ମଧ୍ୟ କାମ ଚାଲିଛି। ବଡ଼ ଦାଣ୍ଡର ସମ୍ପୂର୍ଣ୍ଣ ରୂପରେଖ ବଦଳିଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା।
ନାଇଁ, ଦେଖନ୍ତୁ, ଆମେ 3 ଦିନ ତଳେ ଯେଉଁ ଆସିଥିଲୁ, ରିଭ୍ୟୁ କରୁଥିଲୁ, ତା ତୁଳନାରେ ଆଜି ଆମେ ଯେଉଁ ଦେଖୁଛୁ ସେ ଅନୁସାରେ ପ୍ରୋଗ୍ରେସ୍ ଠିକ୍ ଅଛି। ଆଉ ମଧ୍ୟ ଶ୍ରୀ ମାର୍ଗ ଯେଉଁଟା ସେଦିନ ଆମକୁ ଟିକେ କଷ୍ଟ ଲାଗୁଥିଲା, ଆଜି ଅବସ୍ଥା ଦେଖିଲା ପରେ ବିଶ୍ୱାସ ହେଉଛି ଏଇଟା ବି ଆମର ସରିଯିବ, 12 ତାରିଖ ଭିତରେ ସରିଯିବ ଏଇଟା। ଆଉ ତେବେ ଆଉ ଟିକେ ଲେବର ବଢ଼ାଇବା ପାଇଁ ଆମେ ଚିନ୍ତା କରୁଛୁ ଯେ ଲେବର ଯୋଗାଡ଼ କରିକି ଆଣିଲେ ବି ଜଲ୍ଦି, ଆଉ ଟିକେ ଜଲ୍ଦି ହେବ। ଆଉ ପରିକ୍ରମାରେ ତ ବର୍ତ୍ତମାନ ହେଉଛି ଡେବ୍ରିସ୍ କ୍ଲିୟରାନ୍ସ ଆରମ୍ଭ ହେଇଛି। କାଲି ପରଦିନ ସୁଦ୍ଧା ଡେବ୍ରିସ୍ କ୍ଲିୟରାନ୍ସ ହେଇଗଲେ ସେ ଆହୁରି ଭଲ ଲାଗିବ। ତାପରେ ପାଣି ମାରିକି ତାକୁ ଧୋଇଦେଲା ପରେ, ଯେଉଁଟାକି ଆମେ ଚେଷ୍ଟା କରିବା 12 ତାରିଖ ପୂର୍ବରୁ ସାରିବା ପାଇଁ, କାରଣ ଯଜ୍ଞ ଆମର 12 ତାରିଖ ଦିନ ଆରମ୍ଭ ହେବ। ସେଇଟା ହେଲେ ଆହୁରି ସୁନ୍ଦର ଲାଗିବ। ଏବେ ତ ଜିଏସବି ମ୍ୟାଟେରିଆଲ ତ ପହଞ୍ଚିଛି, ତାକୁ ଖାଲି ଲେ କରାହେବ, କମ୍ପାକ୍ସନ୍ କରିବେ, ତାରି ଉପରେ ବାଲି ଦେଲା ପରେ ପେଭର ଟାଇଲ୍ ବସିବ। ତେଣୁ ଆଉ ଅଣ୍ଡରଗ୍ରାଉଣ୍ଡ ସେଦିନ ଆମର ଯେଉଁ ଡାଉଟ୍ ଥିଲା ଯେ underground cabling, sewerage line, PHE line ସରିବ କି ନାହିଁ, ଯାହା ହଉ ସେ ପାର୍ଟଟା ସରିଯାଇଛି। ସେମାନେ ଯେମିତି କହିଥିଲେ 2 ଦିନ ଭିତରେ ସାରିବା ପାଇଁ, ସାରି ଦେଇଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ ହେଇଛି, କାରଣ ସେଇଟା ନହେଲା ପରେ ତୁମେ ଜିଏସବି ଆମେ ମ୍ୟାଟେରିଆଲ ପକାଇ ପାରିବାନି କି ରୋଲିଂ କରିପାରିବାନି। ସେଇଟା ସରିଯାଇଛି। ତେଣୁ ବର୍ତ୍ତମାନ ଆମକୁ ଲାଗୁଛି ସି ମାର୍ଗ ବି ସରିଯିବ ଆମ ହିସାବରେ, ଯେମିତି 12 ତାରିଖ ସୁଦ୍ଧା କହୁଛନ୍ତି ସରିଯିବ। ଶୁଣନ୍ତୁ, ସବୁ କାମ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ହେଉଛି। ତେଣୁ ଜଗନ୍ନାଥଙ୍କର କାମ ଯେତେବେଳେ ଆମର ବିଶ୍ୱାସ ଅଛି କାମ ସରିଯିବ, ସେତିକି ବିଶ୍ୱାସ ତ ମହାପ୍ରଭୁଙ୍କ ଉପରେ ଆମର ଅଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।